ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ଗଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଚଳ ଜଲଧି ତରଙ୍ଗା। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳ ଗାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଜୟ ହିନ୍ଦ।
ଜୟ ହିନ୍ଦ।
Good morning everyone. ଆଜି ହେଲା ଜାନୁଆରୀ 26, so happy Republic Day to all. So ଆଜି ଆମର ରିପବ୍ଲିକ୍ ଅଫ୍ ବାଇକର୍ସର ଫର୍ଷ୍ଟ ରିପବ୍ଲିକ୍ ଡେ ରାଇଡ଼୍। ତ ଆମେ ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ପ୍ଲାନ୍ କରୁଛୁ, ଯେଉଁଟାକି ଭୁବନେଶ୍ୱରରୁ ଜଷ୍ଟ 30 କିଲୋମିଟର୍ସ, ବୁଦ୍ଧିଷ୍ଟ କେଭ୍, ଯେଉଁଟା ଜଟନୀ ଏରିଆରେ ଆସୁଛି। ତ ଡିଟେଲ୍ସ ତ ମୁଁ ଭିଡ଼ିଓରେ କହିବି କ'ଣ ସେ ଜାଗା କ'ଣ ନାହିଁ, ବଟ୍ ୟେସ୍, ଆଜି ସକାଳ 6ଟା 15 ହେଇଛି and seriously Republic Day ride ଆମ ଗ୍ରୁପ୍ର କେବେ ବି ହେଇନଥିଲା, because ଆମର ଏଇଟା ବହୁତ ନୂଆ ଗ୍ରୁପ୍। ଚલો ଯିବା। ସମସ୍ତେ ମିଟଅପ୍ ପଏଣ୍ଟରେ 6:30ରେ ପହଞ୍ଚିବାର ଅଛି। 6:15 ପାଖାପାଖି ହେଇଗଲାଣି। ତ ଆଜିର ମିଟଅପ୍ ପ୍ଲେସ୍ ସ୍ୱସ୍ତି ପ୍ଲାଜା, ଜନତା ମଇଦାନ ପାଖରେ। ତ let's go. Mister ride B ready ଅଛନ୍ତି, ମୁଁ ବି ରେଡ଼ି ଅଛି, ବାକି ସମସ୍ତେ ଟାଇମ୍ରେ ପହଞ୍ଚୁଛନ୍ତି। ଚલો, let's go. ଆମେ ସମସ୍ତେ ଏ ଟାଇମ୍କୁ ବହୁତ ମିସ୍ କରିବା ଆଗକୁ, because ଯେତେବେଳେ ସମର୍ ଆସିଯିବ, ଖରା ଦିନରେ 6:30 ବେଳକୁ ବି ଖରା ଆସିଯାଇଥିବ। ତ ସେଥିପାଇଁ ୱିଣ୍ଟର୍ସରେ ରାଇଡ଼୍ କରିବାଟା ଅଲଗା ମଜା, ଆଉ ୱିଣ୍ଟର୍ସରେ ଯିବାଟା ବି ବହୁତ ଅଲଗା ମଜା। ତ let's go, marathon started. ଆଜି ଜାନୁଆରୀ 26, ଚାରିଆଡ଼େ ପ୍ରୋଗ୍ରାମ୍ସ, ଚାରିଆଡ଼େ ଫ୍ଲାଗ୍ ହୋଷ୍ଟିଂ, ଚାରିଆଡ଼େ ରାଇଡ୍ସ, ଚାରିଆଡ଼େ ସବୁକିଛି ପ୍ରୋଗ୍ରାମ୍ ଆଜି ହେଇକି ସମସ୍ତଙ୍କର ନିଜ ନିଜର ପ୍ରୋଗ୍ରାମ୍ ଥିବ, ନିଜ ନିଜର ପ୍ଲାନ୍ ଥିବ। ବହୁତ ବଢ଼ିଆ। ଚଲ ଯିବା, ଏନ୍ଜୟ କରିବା ଆଜିର ଦିନ, ରିପବ୍ଲିକ୍ ଡେ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏନ୍ଜୟ କରିବା, ଚାଲ। ସୋ ଫାଇନାଲି ପ୍ରାଉଡ଼ ଫିଲ୍, ବହୁତ ଭଲ ପ୍ରାଉଡ଼ ଫିଲ୍ ହେଉଛି ଆଜି as a biker, as a Indian flag in my bike. ତ ଅଲ୍ଟିମେଟ୍ ବହୁତ ହି ପ୍ରାଉଡ଼ ଫିଲ୍ ହେଉଛି। ଏତେ ବଡ଼ ରେସ୍ପନ୍ସିବିଲିଟିକୁ ନିଭେଇକି ଆଗକୁ ବଢ଼ିବାର ଅଛି। ବହୁତ ବଡ଼ ରେସ୍ପନ୍ସିବିଲିଟି, ଆକ୍ଚୁଆଲି ରେସ୍ପନ୍ସିବିଲିଟିଜ୍ ଫିଲ୍ ହେଉଛି, because ଆପଣମାନେ ୟା ପୂର୍ବର ଭିଡ଼ିଓ ଦେଖୁଥିବେ, ଛୋଟ କ୍ଲିପ୍ଟେ, ମୋ ବାଇକ୍ରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲାଗ୍ ଲାଗିଛି। ଆଣ୍ଡ ସିରିୟସଲି ଗାଇଜ୍, ମୁଁ ମାନେ ପ୍ରାକ୍ଟିକାଲି ଡେସ୍କ୍ରାଇବ୍ କରିପାରୁନି। ବହୁତ ବଡ଼ ରେସ୍ପନ୍ସିବିଲିଟିଜ୍ ୟାର, ମାନେ ମୋ ରୁମ ଛିଡ଼ା ହେଇ ପଡ଼ୁଛି କହିଲା ବେଳକୁ, ବଟ୍ ବହୁତ ବଡ଼ ରେସ୍ପନ୍ସିବିଲିଟିଜ୍ ଫିଲ୍ ହେଉଛି। ଇଣ୍ଡିଆନ୍ ଫ୍ଲାଗ୍କୁ ଗାଡ଼ିରେ ହ୍ୟାଙ୍ଗ କରିକି ନେଲା ବେଳକୁ ସିରିୟସଲି ବହୁତ ବଡ଼ ରେସ୍ପନ୍ସିବିଲିଟିଜ୍ ଫିଲ୍ ହେଉଛି। ଜୟ ଜଗନ୍ନାଥ। ମୁଁ କଥା ବି କହିପାରୁନି, but feeling very proud as Indian. ଭଗବାନ ଆଶୀର୍ବାଦ ଦିଅନ୍ତୁ, ଏମିତି ସବୁ ବର୍ଷ Republic Day ride and Independence Day ରାଇଡ଼୍ରେ ମୋ ବାଇକ୍ରେ ଫ୍ଲାଗ୍ ଲାଗୁ ଆଣ୍ଡ ସବୁ ଜିନିଷ ଭଲରେ ଯାଉ। ଜୟ ଜଗନ୍ନାଥ। ସୋ ଫାଇନାଲି ଏବେ ମୁଁ ମୋର ମିଟିଂ ପଏଣ୍ଟରେ ପହଞ୍ଚିବାକୁ ଯାଉଛି। ଆଣ୍ଡ ସିରିୟସଲି ମୁଁ ଜାଣିନି କ'ଣ ହେଇଛି ମୋର, ବଟ୍ ମୋ କଥା କହିବା ବନ୍ଦ ହେଇଯାଇଛି ଫ୍ଲାଗ୍ ଲାଗିବା ପରଠୁ।
ବହୁତ ବଡ଼ ରେସ୍ପନ୍ସିବିଲିଟିଜ୍ ଫିଲ୍ ହେଉଛି ଆଉ ବହୁତ ଭଲ ଲାଗୁଛି ଇଣ୍ଡିଆନ୍ ଫ୍ଲାଗ୍ ସହିତ ନିଜ ବାଇକ୍, ଆଉ ବହୁତ ହି ଗର୍ବ ମେହସୁସ ହେଉଛି ଇଣ୍ଡିଆନ୍ ଫ୍ଲାଗ୍ ସହିତ ଫ୍ଲାଗ୍। ତମେ ଏଇଠି ରହୁଛ, ପାଖରେ ରହୁଛ?
ଆମେ ୟୁନିଟ୍ 9ରୁ ହେଇଛୁ।
ଓ, ୟୁନିଟ୍ 9 ଆସିଛ।
ଆମକୁ କୁହାହେଲା ସେଇଠି ଆମର ହବ, ସବୁ ରାଇଡର ମାନେ ଆସିବେ।
ନାଇଁ।
ଆମେ ସେଇ ଖୁସିରେ।
ଆକ୍ଚୁଆଲି ବିଏସ୍ସିର ମୋଷ୍ଟ ପ୍ରୋବାବଲି ସେଇଠୁ ହିଁ ହେଇଯାଇପାରେ ବିଏସ୍ସିର। ତମ ନାଁଟା?
ମୋର ହେଲା ପ୍ରସାଦ।
ପ୍ରସାଦ। ତମର? ଅଂଶୁମାନ। ଚલો। ସୋ ୟେସ୍, ନ୍ୟାସନାଲ୍ ଆନ୍ଥେମ୍ ସରିଯାଇଛି ଆଣ୍ଡ ଆଜି ଆମେ ଆମର ମିଟଅପ୍ ପ୍ଲେସ୍ ସ୍ୱସ୍ତି ପ୍ଲାଜାରୁ ଏବେ ଜଷ୍ଟ ବାହାରୁଛୁ। ଆଣ୍ଡ ୟେସ୍, ଲାଇନ୍ ଅପ୍ କିଛି ଏମିତି ଅଛି। ମୁଁ ମୋ ଏସ୍କେପ୍ରେ, ଜିତେନ୍ଦ୍ର ତା ମିଟିଅରରେ, ମିଷ୍ଟର ରାଇଡ୍ ୱିଥ୍ ପିଲିୟନ୍ ଆଶୀର୍ବାଦ, ସୌମ୍ୟ ତା ରୟାଲ ଏନଫିଲ୍ଡରେ, ଦେବାଶିଷ ତା R3ରେ, ଦୀପକ ବି ପିଲିୟନ୍, ଅମିତ ତା ମିଟିଅରରେ, ଦେବଦତ୍ତ ହାର୍ଲେରେ ଆଣ୍ଡ ଶ୍ରୀତମ ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ ସେ ପିଲିୟନ୍ ଆଣ୍ଡ ସୁନୀଲ ଭାଇ ତାଙ୍କ ମେଟିଅରରେ। ସୋ ଆଜିର ଲାଇନ୍ ଅପ୍ ଏଇ ଟାଇପ୍ର ଅଛି। ତ ଆମେ ଏବେ ବାହାରିବୁ, ଷ୍ଟାର୍ଟ କରିବୁ ଆଉ ଟାଇମ୍ ୱେଷ୍ଟ ନ କରିକି। ତ ଲେଟ୍ ଷ୍ଟାର୍ଟ। ତ ରିଆକ୍ସନ୍ କିଛି ଏମିତି ଅଛି ଆଜିର। ସମସ୍ତେ ବହୁତ ଖୁସି ଆଣ୍ଡ ସମସ୍ତେ ଆଜି ରିପବ୍ଲିକ୍ ଡେକୁ ଏନ୍ଜୟ କରିବେ। ତ ରାଇଡ଼୍ କିଛି ଏମିତି ହେବାର ଅଛି, ତ ସେଇ ହିସାବରେ ଆମେ ଏବେ ବାହାରୁଛୁ। ଲାଇନ୍ ଅପ୍ କିଛି ଏମିତି ଅଛି। ତ ଚલો, ଲେଟ୍ ଷ୍ଟାର୍ଟ।
ଆକ୍ଚୁଆଲି ମ୍ୟାପ୍ ରୁଟ୍ ବୟ ପାଖରେ, ମୁଁ ଜାଣିନି। ତ ଆମର ଆଉ ଗୋଟେ ଛୋଟ ମିଟଅପ୍, ଯିଏ ଯେଉଁଠି ଯାଇଥିବେ ଭାରି ସେ ଜଟନୀ ଗେଟ୍ରେ ହିଁ ପହଞ୍ଚ। ତ ଆମେ ଜଟନୀ ଗେଟ୍ରେ ସମସ୍ତେ ରହିଯାଇଥିଲୁ ଆଣ୍ଡ ଜଟନୀ ଗେଟ୍ରୁ Deepak and Debashish will coordinate the route because ଆମେ କେହି ବି ଜାଣିନୁ ଆଣ୍ଡ ତାଙ୍କ ପାଖରେ ମ୍ୟାପ୍ ଅଛି। ତ ଦୀପକ ପିଲିୟନ ଅଛି, ତ ସିଏ ଆରାମସେ ଆମକୁ ଫଲୋ କରିକି ନେଇଯିବ। ତ let's go, let's ride. So finally ଆମେ ଏବେ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ବୁଦ୍ଧିଷ୍ଟ କେଭ୍। ତ ସୁନୀଲ ଭାଇ ଏଇଠି, ଶ୍ରୀତମ ଆଉ ଏଇଠି ଦେବଦତ୍ତ, ଦେବାଶିଷ,
ମିଷ୍ଟର ଅମିତ,
ମିଷ୍ଟର ଅମିତ, ସୌମ୍ୟ, ଆଶୀର୍ବାଦ, ଦୀପକ, ସମସ୍ତେ ଆମେ ପହଞ୍ଚି ଯାଇଛୁ।
ଏଇଟା ହଉଛି ମାଙ୍କଡ଼ର ଭୟ।
ମାଙ୍କଡ଼ର ଭୟ।
ମାଙ୍କଡ଼ର ଭୟ।
ତ ସିଢ଼ି ଦେଖିକି ଖତରନାକ ଭୟଟା ଆସିଗଲାଣି। ତ ଯେମିତି ଖିଆ ହଉଛି, ଯେମିତି ଖାଇବା ହଉଛି, ସିଢ଼ିରେ ଯାଇପାରିବା କି ନାହିଁ? ଚଲ, ଟାଇମ୍ ୱେଷ୍ଟ କରିବାନି, ସିଢ଼ିରେ ଯିବା। ତ ସିଢ଼ିଟା ଦେଖିକି ଡର ଲାଗୁଛି, ସିଢ଼ି ଦେଖିକି ଡର ଲାଗୁଛି। ଯିବା ନା ଯିବାନି?
ଯିବା ନା, ଆସ।
ଚଲ ଚଲ, let's go. ତ ନେଚର ୱେଲକମ୍ସ ଅସ୍। ଦି ଜଣ ମାଙ୍କଡ଼ ମାମୁଁ ଅଛନ୍ତି ଆମକୁ welcome କରିବା ପାଇଁ। ଐତିହାସ ବୌଦ୍ଧ ପୀଠ। ତ
ଭାଇ, ଇଏ ମୁଁ କଣ କରିବି?
ଶ୍ରୀତମ, ସିଢ଼ି ଦେଖିଲା ବେଳକୁ ଟେନସନ୍ ଆସୁଛି ହେରି ମୋର, ଖାଇବା ଯେମିତି ହଉଛି। ନାଇଁ, ତମେ ଚାଲ, ତମେ ଚାଲ, ମୁଁ ସୁଟ୍ କରୁଛି, ତମେ ଆସିବ ଆଜି, ତମେ ଆଜି ଆସିବ। ଆଶୀର୍ବାଦ ଆଉ ଦେବାଶିଷ, କ'ଣ ଟିକେ କୁହ ସିଢ଼ି କଥା। ଦେବାଶିଷ ଖାଲି ଚାଲ କହୁଛନ୍ତି।
ସବୁ ଦୀପକ ବାବୁ ବିନା ଖାଇବା ପିଇବାରେ ଆମକୁ ସିଢି ଚଲେଇଲେ।
ଆଉ ଭୟରେ ମିଷ୍ଟର ରାଇଡ୍ ହେଲମେଟ୍ ପିନ୍ଧିଦେଲେଣି। ତ ସିରିୟସଲି ବୁଦ୍ଧିଷ୍ଟ କେଭ୍ର ଯେଉଁ ଷ୍ଟେୟାର କେସ୍ ଅଛି, ବାବରେ, ବହୁତ ହି ଷ୍ଟିଫ୍, ବହୁତ ହି ଷ୍ଟିଫ୍। ଲିଟରାଲି ଫାଟିବା ଆରମ୍ଭ ହେଲାଣି, ମାନେ ଏତିକରେ ଫାଟିବା ଆରମ୍ଭ ହେଲାଣି।
ଲିଟରାଲି, ଲିଟରାଲି।
ବାଇକ୍ରେ ବସିକି ଖାଲି ଆକ୍ସିଲେଟର ମୋଡ଼ିକି ଆସିଯାଉଥିଲୁ ଯୋଉ ଜାଗା, ଆଜି ଦୀପକ ବାବୁ ସବୁ ମାସର ସରେଇ ଦେଲେ ଏଇଠି। ଆଜି ଦୀପକ ବାବୁ ମାରିଦେଲେ। ସୋ ଏଇଟା ହେଲା ସେଇ cave. Beautiful place, beautiful place. ବହୁତ କଷ୍ଟ, ମାନୁଛି।
ଭାଇ, ଆଉ କୁହନି, ଏପଟେ ଭାଙ୍ଗ ପଶିବି ଏପଟେ।
So finally we reached our destination of today's Republic Day ride of Republic of Brothers. The place, it's like a helipad and the view is like this. ମୁଁ ଆପଣମାନଙ୍କୁ view ଦେଖାଉଛି from the top. View is something like this.
ତୁ ହେଲମେଟ ରଖ ତା ପାଖରେ, ମାଙ୍କଡ଼ ଆଉଛି ପଛରେ।
So this is the route.